ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ ପି ରୁଦ୍ରପ୍ରିୟାଂଶୀ ବ୍ଲଗ୍ସ ତରଫରୁ ମହାରଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ବଡ଼ି ଫୁଲା। ମୁଁ ସେଥିପାଇଁ ନେଇଯାଇଛି 10-12ଟା ବଡ଼ି, ତା ସହିତ ଟମାଟୋ, କଟା ପିଆଜ, ଆମର ସୋରିଷ, ସୋରିଷ ତେଲ, ସୋରିଷ ବଟା ଆଉ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ସୋରିଷ ବଟାରେ ମୁଁ ଦେଇଥିଲି ସୋରିଷ, 2 ଚାମଚ ସୋରିଷ, ଅଧା ଚାମଚ ଜିରା, 7-8 ପାଖୁଡ଼ା ରସୁଣ ଆଉ ଚାରି ଭାଗରୁ ଭାଗେ ଖଣ୍ଡେ ପିଆଜ ଆଉ କଞ୍ଚା ଲଙ୍କା, 3-4ଟା କଞ୍ଚା ଲଙ୍କା ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲି। କଡ଼େଇରେ ମୁଁ 2 ଚାମଚ ପାଖାପାଖି ଦେଲି ସୋରିଷ ତେଲ। ଆଉ ତାପରେ ମୁଁ ବଡ଼ିକୁ ଡିପ୍ ଫ୍ରାଏ ନ କରିକି ତାକୁ ସେଇଥିରେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଡିପ୍ ଫ୍ରାଏ କରିବେନି। ଡିପ୍ ଫ୍ରାଏ କଲା ମାନେ ବଡ଼ି ଫୁଲିବାରେ ଅସୁବିଧା ହେବ, ତ ବଡ଼ି ଟାଣ ହେଇଯିବ, ତ ଖାଇବାରେ ମଜା ଆସିବନି। ତ ଆପଣମାନେ ଏମିତି ଅଳ୍ପ ତେଲ ଦେଇକି ତାକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ତାପରେ ସେଇ ପ୍ରୋସେସ୍ରେ, ଏଇ ପ୍ରୋସେସ୍ରେ କଲେ ବଡ଼ି ଫୁଲା ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ଟାଣ ବି ହେବନି। ତ ଆପଣମାନେ ତ ଜାଣିଛନ୍ତି, ଆମ ଗରିବର ସାଥୀ ହେଉଛି ପଖାଳ ଭାତ ସହିତ ବଡ଼ି। ତ ଦେଖନ୍ତୁ, ଏବେ ହେଇଗଲା ଆମର ବଡ଼ି ଭାଜି ହେଇଗଲା, ଫ୍ରାଏ ହେଇଗଲା। ତ ତାପରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଲି। ତାପରେ ପକାଇବି ସୋରିଷ, ଫୁଟେଇବା ପାଇଁ ସୋରିଷ, ଗୋଟା ସୋରିଷ। ତାପରେ କଟା ପିଆଜ ଦେବି। କଟା ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଶୀତ ମାସ ହେଇଗଲେ ଆମ ଓଡ଼ିଶାବାସୀ ନିହାତି ବଡ଼ି ପକାଇବା ଦରକାର, ପକାଇବାକୁ ଚାହାନ୍ତି। ନିଶ୍ଚିନ୍ତ ଭାବରେ ସେମାନେ ବଡ଼ି ପକାନ୍ତି। ବଡ଼ିଟା ଯେମିତି ସେମାନେ ଆମ ଓଡ଼ିଶାବାସୀଙ୍କର ଜାନ୍। ମାନେ ବଡ଼ି ଯଦି ଘରେ ନାହିଁ, ତାହେଲେ ଆମେ ଓଡ଼ିଆ ବୁଝୁଛେ ଆମ ପାଖରେ କିଛି ନାହିଁ। ଆମର ବଡ଼ିଟା ନିହାତି ଦରକାର। ଶୀତ ମାସରେ ଆମେ ବଡ଼ି ପକାଇଥାଉ, ଯେଉଁଟାକି ଆମର ଖରା ମାସ ପର୍ଯ୍ୟନ୍ତ ଯାଏ। ଦେଖନ୍ତୁ, ପିଆଜ ଏବେ ଲାଇଟ୍ ବ୍ରାଉନ୍ ହେଇଗଲା। ତାପରେ ମୁଁ ସେଥିରେ ଦେଇଦେଲି, ଦେଖନ୍ତୁ, ଗୋଟେ ପିଆଜ ଆଉ ଗୋଟେ ଟମାଟୋ କଟା ଦେଇଥିଲି ମୁଁ ଏଥିରେ। ବଡ଼ି ଫୁଲାରେ ଟିକେ ପିଆଜ ଅଧିକା ଦେଲେ ଟିକେ ଭଲ ଲାଗେ। ପିଆଜ ଟମାଟୋ ଟିକେ ଅଧିକା ଦେଲେ ଭଲ ଲାଗେ। ଅଧିକା ମାନେ ବେଶୀ ଅଧିକା ଦେବେନି, ଯେମିତି କି 10-12ଟା ବଡ଼ି ପାଇଁ ମୁଁ ନେଇଥିଲି ଗୋଟେ ପିଆଜ, ଗୋଟେ ଟମାଟୋ, ସେତିକି ହିଁ କାଫି। ତାପରେ ଟିକେ ଟମାଟୋ ଭାଜି ହେଇଗଲା ପରେ ସେଥିରେ ମୁଁ ସୋରିଷ ବଟା ଦେଇଦେଲି। ସୋରିଷ ବଟା ଦେଇକି ତାକୁ ଭଲସେ ଟିକେ ଭାଜି ନେବି। ବେଶୀ ଟାଇମ୍ ଭାଜିବେନି, କାରଣ ସୋରିଷ ବଟାକୁ ବେଶୀ ଟାଇମ୍ ଭଜା ଯାଏନି। ଭାଜିଲେ, ବେଶୀ ସମୟ ଭାଜିଲେ ସେ ରାଇଗିଣିଆ ଲାଗେ। ତ ତାକୁ ଅଳ୍ପ 2-3 ମିନିଟ୍ ଭାଜିଦେବେ। ଦେଖନ୍ତୁ, ସେପଟେ ମୋ ସାଙ୍ଗ ଭାତକୁ ଦେଖିଦେଉଛି, ଭାତ ହେଲାଣି ନା ନାହିଁ। ସେ ମୋ ସାଙ୍ଗ ଆସିଛି, ତ ସେ ଭାତଟା ଦେଖିଦେଉଛି ସେପଟେ। ଆମେ ମିଶିକି ରୋଷେଇ କରୁଛୁ। ଦେଖନ୍ତୁ, ସୋରିଷ ବଟା ଟିକେ ଭାଜି ହେଇଗଲେ ମୁଁ 2-3 ମିନିଟ୍ ସୋରିଷ ବେସରକୁ ଭାଜିବି। ତ ତାପରେ 2-3 ମିନିଟ୍ ପରେ ମୁଁ ତାକୁ ସେଥିରେ ଟିକେ ହଳଦୀ ଦେଇ ଦେଇଥିଲି ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଆଉ ତାପରେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବି। 2-3 ମିନିଟ୍ ଭାଜିଲା ପରେ ସେଥିରେ ମୁଁ ବଡ଼ି ଦେବି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣମାନେ ବଡ଼ି ଫୁଲା କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପଖାଳ ସାଥିରେ ତ ବଡ଼ି ଫୁଲା ବହୁତ ଭଲ ଲାଗେ। ତା ସାଙ୍ଗରେ ଟିକେ କଞ୍ଚା ପିଆଜ ଆଉ ବଡ଼ି ଫୁଲା ଆଉ ପଖାଳ ହେଲେ ବାସ୍, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଆମ ଓଡ଼ିଆଙ୍କର ତ ଛଅ ତିଅଣ ନଅ ଭଜା ଦରକାର ନାହିଁ। ପଖାଳ ଭାତ ସାଥିରେ ଗୋଟେ କ'ଣ ଆଇଟମ୍ ହେଇଗଲେ, ତା ସାଙ୍ଗରେ ଲୁଣ ଲଙ୍କା ପିଆଜ ଟିକେ ହେଇଗଲେ ଚାଲିଲା। ଦେଖନ୍ତୁ, ଏବେ ମୁଁ ବଡ଼ି ଦେଇଦେଲି। ତାକୁ ଟିକେ ଭାଜିଦେବି ଭଲସେ ଗୋଳେଇକି। ତାପରେ ମୁଁ ସେଥିରେ ପାଣି ଦେବି। ଆପଣ ବଡ଼ିର କ୍ୱାଲିଟି ଅନୁସାରେ ପାଣି ଦେବେ। ବଡ଼ି ଯଦି ଟାଣ ହେଇଛି, ତାହେଲେ ଟିକେ ଅଧିକା ପାଣି ଲାଗିବ। ବଡ଼ି ଯଦି ସଫ୍ଟ ଅଛି, ତାହେଲେ ବହୁତ କମ୍ ପାଣିରେ ବି ସେ ଫୁଲିଯିବ। ତ ଆମର ବଡ଼ି ଭଲ ଠିକ୍ସେ ହେଇଥିଲା, ତ ସେଥିରେ ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ଦେଲି, ଯେଉଁଟାକି ବଡ଼ି ପାଇଁ ପୁରା ପରଫେକ୍ଟ ହେବ। ତ ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି 5-7 ମିନିଟ୍ ତାକୁ ଘୋଡ଼େଇଲା ପରେ ତାପରେ ସେ ବଡ଼ି ପୁରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ଆମର ବଡ଼ି ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେବି। ୟାକୁ ଆଉ ଗୋଟେ ମିନିଟ୍ରେ ଇଏ ହେଇଯିବ, ପାଣି ମରିଯିବ। ତ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ବଡ଼ି ପ୍ରସ୍ତୁତ ହେଇଗଲା। ବଡ଼ି ଫୁଲା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଏଇ ପ୍ରୋସେସ୍ରେ ନିହାତି କରିବେ। ଦେଖନ୍ତୁ,